ଦେବଗୁରୁ ବୃହସ୍ପତିଙ୍କ ପ୍ରତି ଶନିଙ୍କ ଦୃଷ୍ଟିପାତ। ସତ୍ୟଭାମା ଉବାଚ। ପଚାରନ୍ତି ସତ୍ୟଭାମା ବେନି କରଯୋଡ଼ି, ଜଗତନାଥଙ୍କ ପଦ୍ମ ପାଦ ତଳେ ପଡ଼ି। ଅନେକ ବିଷୟ ମତେ ବୁଝାଇ କହିଲ, ଏକ ଗୋଟି କଥା ତୁମ୍ଭେ ଲୁଚାଇ ରଖିଲ। ଗୁରୁ ଦକ୍ଷିଣା ଦେଇ ଗଲେ ଶନିଶ୍ଚର, ତଦନ୍ତେ କି ହେଲା ଗୁପ୍ତ କରମ ପାଶର। ପଡ଼ିବନି କୋପଦୃଷ୍ଟି ଗୁରୁ ବୃହସ୍ପତି, କର ଯୋଡ଼ି ମାଗିଥିଲେ ଶନି ଗୋସାଇଙ୍କି। ଶୁଭ ଦୃଷ୍ଟି ବଢ଼ିଲା କି କୁଦୃଷ୍ଟି ବଢ଼ିଲା, ନ କହିଲ ମତେ କିମ୍ବା ସ୍ୱଭାବେ ଅବଳା। ଶ୍ରୀକୃଷ୍ଣ ଉବାଚ। କହନ୍ତି ଜଗତନାଥ ଶୁଣ ସତ୍ୟଭାମା, ଯା ପୁଛିଲ ଶୁଣ ଆଗୁ ନାରୀଙ୍କ ଉପମା। ଶୁଣୁଥିବ ପଞ୍ଚମନୁ ଏକତ୍ର କରିଣ, ପରମ ପବିତ୍ର ଏହି ଶନିଙ୍କ ପୁରାଣ। ଜୟ ଜୟ ଶନିଶ୍ଚର ନାମ ତୁଣ୍ଡେ ଗାଇ, ସାଧୁଜନ ହିତେ ମହି ପୁରାଣ ଲେଖଇ। ଜଗତର ପିତା କହନ୍ତି ମାତାଙ୍କୁ, ବସି ବସି ଭାବି ଚିନ୍ତି ଲେଖଇ ତାହାକୁ। ଗୁରୁ ଦକ୍ଷିଣା ଦେଇ ହେବ ଶନିଶ୍ଚର। ଅତି ହରଷରେ ଗଲେ ଆପଣା ମନ୍ଦିର, ଏଣେ ବୃହସ୍ପତି ମନେ ହେଲେ କମ୍ପମାନ। କେବେ ଶନି ଦଶା ଭାଗ୍ୟ ଘଟିଯିବ ପୂର୍ଣ୍ଣ କରି, କି କହିବେ ଭାଲି ଭାଲି ଦୁଃଖିତ ଅନ୍ତରେ। ଶିଷ୍ୟମାନଙ୍କୁ ବସାଇ ଗଣନା କରିଲେ, ଚିତ୍ତ ଭ୍ରମି ଗଲା ତାଙ୍କୁ ବୁଦ୍ଧି ହେଲା ନାଶ। କି କରିବେ ଭାଲି ଭାଇ ହୋଇଲେ ହତାଶ। ଯେ ବାର ଗଣା କଲେ ନ ପାରିଲେ ଧରି, ଦୁଃଖ ଏ ଅନ୍ତର ତାଙ୍କ ଗଲା ଟିକେ ଭରି। କେତେବେଳେ କେଉଁ ପରି ସେ ଦଶା ବଢ଼ିବ, କେଉଁପରି ମହାଦଶା ମଥାରୁ କଟିବ। ଏମନ୍ତ ଭାଲି ହୋଇଲେ ଦୁଃଖିତ ଅନ୍ତର।
ଆଉ ଆରେ ଗଣେଶ ଆପଣା ମନର ଗଣି ଗଣି ପହଞ୍ଚିଲେ ଶେଷ ସିଦ୍ଧାନ୍ତରେ। ଶନି ମହାଦଶା ଆଉ 3 ଦିବସରେ ମନେ ମନେ ହରିଙ୍କୁ ସେ କରିଲେ ସ୍ମରଣ। ପଦ୍ମାସନ କରି ବସି ରହିଲେ ତକ୍ଷଣ। ଜୟ ଜୟ ନାରାୟଣ ଶ୍ରୀ ବୈକୁଣ୍ଠପତି, ଜୟ ଜୟ ନାରାୟଣ ଲକ୍ଷ୍ମୀ ଦେବପତି, ଜୟ ଜୟ ନାରାୟଣ ଶରଣ ଶରଣ, ଜୟ ଜୟ ନାରାୟଣ ଶରଣ ପଞ୍ଜର, ଜୟ ଜୟ ନାରାୟଣ ଗରୁଡ଼ ଆସନ, ଚତୁର୍ଭୁଜେ ଶହେ ଶଙ୍ଖ ଚକ୍ର ସୁଦର୍ଶନ, କୌମୁଦିକ ଗଳା ଅନ୍ୟ ହସ୍ତରେ ଶୋଭେ, ଦୁଃଖୀ ଜନଙ୍କର ଦୂରିତ ହର ଭାବଗ୍ରାହୀ। ଦୁଃଖୀର ବାନ୍ଧବ ବୋଲି କହନ୍ତି ସଂସାରେ, ଦୁଃଖୀ ଦୁଃଖ ହାରିବାନା ଉଦୁଷିର ସାରେ। ଏ ଘୋର ବିପଦ ତାର ମତେ ଭାବଗ୍ରାହୀ, ତୁମ୍ଭ ବିନେ ଜଗତରେ ଆନ କେହି ନାହିଁ। ରଖିଲେ ରଖିବ ହରି ଏହି ବିପଦରୁ, ଭରତିଆ ରଖିଥିଲ ଭାରତ ଯୁଦ୍ଧରୁ। କୁରୁସଭାତରେ ଦୁଃଶା କଲା ବିବସନ, ବସ୍ତ୍ର ଦେଇ ରକ୍ଷା କଲ ଦ୍ରୌପଦୀର ମାନ। ଗଭୀର ଜଳରେ ଚିନ୍ତା କଲା ଗଜରାୟ, ଚକ୍ର ପେଶି ରଖିଥିଲ ଆହେ ଦେବରାୟ। କୁରୁ ପାଣ୍ଡବଙ୍କ ମଧ୍ୟେ ଲାଗିଲା ଲଢ଼େଇ, ପାଣ୍ଡବକୁ ରକ୍ଷା କର ଆହେ ଭାବଗ୍ରାହୀ। ଘୋର ଦୁଃଖେ ପଡ଼ିଲେ ଓ ଗୁରୁ ବୃହସ୍ପତି, ମୁହିଁ ପଦ୍ମପାଦେ ତୋ କରୁଛି ମିନତି। ଏ ଶନି ମହାଦଶାରୁ କର ପରିତ୍ରାଣ, ଦୀନ ଜନ ଦୁଃଖ ହରି କମଳାର ମନ। ଅନନ୍ତ ଶୟନେ ଥାଏ ଚାହେଁ କୃପାନେତ୍ରୀ, ଭକତି ଅନ୍ତରେ ମୁହିଁ ଡାକୁଅସି କେତେ। ଜଗତର ହର୍ତ୍ତା କର୍ତ୍ତା ତୁମ୍ଭେ ଭାବଗ୍ରାହୀ, ତୁମ୍ଭ ବିନେ ସଂସାରରେ ଆଉ କେହି ନାହିଁ। ଏମନ୍ତେ ଅନେକ ସ୍ତୁତି କଲେ ବୃହସ୍ପତି, କହନ୍ତି ଜଗତ ମାତା ଶୁଣୁଛନ୍ତି। ଦୀନ ବୁଦ୍ଧିମନ୍ତର ଲେଖନି ହସ୍ତରେ ଲେଖଇ ଶନି ପୁରାଣ ମହାନନ୍ଦ। ଜୟ ଜୟ ଶନିଶ୍ଚର ସୂର୍ଯ୍ୟଙ୍କ କୁମର। ଧନ୍ୟ ଧନ୍ୟ ଜଗତ ମହିମା ତୁମ୍ଭର। ଧନ୍ୟ ଧନ୍ୟ କହି ଯାଉ ଏ କ୍ଷୁଦ୍ର ଜୀବନ। ଗୀତ ପବନ୍ଧି ଭଇଲେ ବୁଦ୍ଧିମନ୍ତ ଦୀନ। ଜୟ ଶନିଦେବ।